କର୍ଲାପାଟ ଅଭୟାରଣ୍ୟ ସ୍ଥିତ ଜୀବନ ଜୀବିକା ସୁରକ୍ଷା ସଂଗଠନର ଅଞ୍ଚଳସ୍ତରୀୟ ଦ୍ୱିତୀୟ ବୈଠକ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କର୍ଲାପାଟ ପଞ୍ଚାୟତର ଭେଜିଗୁଡ଼ା ଗ୍ରାମରେ କର୍ଲାପାଟ ସରପଞ୍ଚଙ୍କ ଆହ୍ୱାନରେ ଜଙ୍ଗଲ ଅଧିକାର ଆଇନ 2006କୁ ଆଧାର କରି ଜୀବନ ଜୀବିକା ସୁରକ୍ଷା ସଂଗଠନର ଏହା ହେଉଛି ଦ୍ୱିତୀୟ ବୈଠକ। ଉକ୍ତ ବୈଠକରେ କର୍ଲାପାଟ ଅଭୟାରଣ୍ୟ ଅନ୍ତର୍ଭୁକ୍ତ ଥୁଆମୂଳ ରାମପୁର ବ୍ଲକର କର୍ଲାପାଟ, କିଆପଦର, ଗୁଣପୁର, ନାକରୁଣ୍ଡି ପଞ୍ଚାୟତ, ଭବାନୀପାଟଣା ବ୍ଲକର ଦୁଆରସନି, ତଳବେଲଗାଁ, ଶଗଡ଼ ଚାଞ୍ଚେର ଓ ଯୁଗ ସାଇପାଟଣା ପଞ୍ଚାୟତର 14 ଖଣ୍ଡ ଗାଁର ଜଙ୍ଗଲ ଉପରେ ନିର୍ଭର କରୁଥିବା ଆଦିବାସୀ ଓ ପାରମ୍ପରିକ ବନବାସୀ ମିଶି 300ରୁ ଉର୍ଦ୍ଧ୍ୱ ଏକତ୍ରିତ ହୋଇ ଜୀବିକାର ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ଯୋଗ ଦେବାକୁ କର୍ଲାପାଟ ସରପଞ୍ଚ ବିଶ୍ୱନାଥ ମାଝୀ ସମସ୍ତଙ୍କୁ ଯୋଗାଯୋଗ କରିଥିଲେ। ସେହିପରି ରାଜସ୍ୱ ବିଭାଗକୁ ଚିଠି ଦେଇଥିବା ସତ୍ତ୍ୱେ ବି ଏହି ଜଙ୍ଗଲ ଅଧିକାର ଆଇନକୁ ଆଧାର କରି କରିଥିବା ବୈଠକରେ ରାଜସ୍ୱ ବିଭାଗର କୌଣସି କର୍ମକର୍ତ୍ତା ଉପସ୍ଥିତ ହୋଇନଥିବା ଯୋଗୁଁ ସମସ୍ତ ଜନସାଧାରଣ ଅତିଥି ମନଦୁଃଖ କରିଥିଲେ। ବୈଠକରେ ଉପସ୍ଥିତ ଆଦିବାସୀ ସହ ପାରମ୍ପରିକ ବନବାସୀ ଏବଂ ସମସ୍ତ ଅତିଥି ତେନ୍ତୁଳି ପଦରର ଘଟଣାର ମୂଳ ନିବାସୀ ପ୍ରତି ମାଡ଼, ଅତି ମାନବିକ ଆକାର ଜୋତା ମାଡ଼ ଘଟଣାକୁ ତୀବ୍ର ନିନ୍ଦା କରାଯାଇଥିଲା ଏବଂ ଉପସ୍ଥିତ ଜଙ୍ଗଲ ବିଭାଗ କର୍ମକର୍ତ୍ତାଙ୍କୁ ଜବାବ ମାଗିଥିଲେ, ଯାହାକି ଆଗରୁ ଏହି ପଞ୍ଚାୟତରେ ମଧ୍ୟ କିଛି ଲୋକଙ୍କୁ ମାଡ଼ ସହ ନିର୍ଯାତନା ଦେଇ ଆସୁଥିବାରୁ ବର୍ତ୍ତମାନ ଆଗକୁ ଯେପରି କେବେ ମଧ୍ୟ ଅପ୍ରୀତିକର ଘଟଣା ନ ଘଟିବା ପାଇଁ ପ୍ରସ୍ତାବ ଆଗତ କରିଥିଲେ।
ଆଦିବାସୀଙ୍କ
ଉକ୍ତ ବୈଠକରେ ଥୁଆମୂଳ ରାମପୁର ବ୍ଲକ ଆଦିବାସୀ ସଂଘ ସଭାପତି ସନାତନ ମାଝୀ, ଜମା ମାଝୀ, ରାମଚନ୍ଦ୍ର ମାଝୀ, ପ୍ରଧାନ ସଂସ୍ଥାର ବ୍ରଜକିଶୋର ଦାସ, ବିଜୟ ମାଝୀ, କର୍ଲାପାଟ ସରପଞ୍ଚ ବିଶ୍ୱନାଥ ମାଝୀ, କିଆପଦର ସରପଞ୍ଚ ଲକ୍ଷ୍ମୀଧର ମାଝୀ, କର୍ଲାପାଟ ସମିତି ସଭ୍ୟ ଶିବ ମାଝୀ, କର୍ଲାପାଟର କୁମର ନାୟକ, ଦୀପକ ପୂଜାରୀ, ବୋଇ ମାଝୀ, ଖଣ୍ଡୁଆଲ ମାଳି ସୁରକ୍ଷା ସମିତିର ସଭାପତି ପୋଲିଙ୍ଗପଦରର କାର୍ତ୍ତିକ ମାଝୀ, ନାକରୁଣ୍ଡି ପଞ୍ଚାୟତର ଆମଝୋଲା ଗାଁର ସମାଜସେବୀ ସାନୁ ମାଝୀ, ପୁରୁଣା ଗୁମାର ବୃନ୍ଦାବନ ପୂଜାରୀ, ପେରମଞ୍ଜିର ଶଶି ଶିଖର ସିଂହ, ପୁଲୁ ମାଝୀ, କର୍ଲାପାଟର ପୂର୍ବତନ ସରପଞ୍ଚ ସାଜେଙ୍ଗ ମାଝୀ, ଶଗଡ଼ା ପୂର୍ବତନ ସରପଞ୍ଚ ଗିରୀଶ ନାୟକ, ସମାଜସେବୀ ତଥା ଲୋକଙ୍କ ଅଧିକାର ଦିଗରେ ଆଗେଇ ଆସିଥିବା ଆଗଧାଡ଼ିର ସରୋଜ ବାଗ, ରବି ନାରାୟଣ ସିଂହ, କଳାହାଣ୍ଡିର ଜଣାଶୁଣା ଆଇନଜୀବୀ ଅବଦୁଲ ସାଜିଦ, ଗ୍ରାମ ସ୍ୱରାଜ ସଂଘ ଦିଲ୍ଲୀରୁ ଆସିଥିବା ସୁମିତ ବରିଷ୍ଠ, କର୍ଲାପାଟ ଫରେଷ୍ଟର ଯୋଗେନ୍ଦ୍ର ମାଝୀ, ଗାର୍ଡ ଉମାକାନ୍ତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।